ରାସ୍ତା କଡ଼ରେ ପଡ଼ିଛି ବ୍ୟବହୃତ ପିପିଇ କିଟ୍। ନବରଙ୍ଗପୁର ସହରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସହରରୁ ରିଜର୍ଭ ବାଟାଲିୟନକୁ ଯାଉଥିବା ରାସ୍ତା କଡ଼ର ଏକ ପୋଲ ନିକଟରେ ପଡ଼ି ରହିଛି ଏହି କିଟ୍ ଗୁଡ଼ିକ। ପାଣିରେ ଏଗୁଡ଼ିକ ଭାସୁଥିବା ଦେଖିବାକୁ ମିଳିଛି। କରୋନା ଭାଇରସରୁ ବର୍ତ୍ତିବା ଲାଗି ବ୍ୟବହାର ହେଉଥିବା ଏହି ପିପିଇ କିଟ୍ ଗୁଡ଼ିକୁ ବ୍ୟବହାର ପରେ ପୋଡ଼ିବା କିମ୍ବା ନଷ୍ଟ କରିବା ନିୟମ ରହିଛି। କିନ୍ତୁ ନବରଙ୍ଗପୁର ସହରର ଜନଗହଳିପୂର୍ଣ୍ଣ ରାସ୍ତା କଡ଼ରେ ଏଗୁଡ଼ିକ ଏଣେତେଣେ ପଡ଼ିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସ୍ଥାନ ଦେଇ ପ୍ରତିଦିନ ବହୁ ସଂଖ୍ୟାରେ ଲୋକ ଯାତାୟାତ କରୁଥିବାରୁ ବ୍ୟବହୃତ କିଟ୍କୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ପାରଳାଖେମୁଣ୍ଡିରେ ମଧ୍ୟ ପିପିଇ କିଟ୍ ଏଣେତେଣେ ଫୋପାଡ଼ା ଯାଇଥିବା ଦେଖିବାକୁ ମିଳିଥିଲା।
ସଠିକ୍ ତଥ୍ୟ ଦେଇପାରୁନାହାନ୍ତି। ଗୋଟେ ଦିନ ମଧ୍ୟ କେଉଁ ୱାର୍ଡ଼ର ବାହାରିଲା, କ'ଣ ବାହାରିଲା, କୌଣସି ଜିନିଷର ତଥ୍ୟ ଠିକ୍ରେ ଦେଇପାରୁନାହାନ୍ତି। ଆଉ ଏଇଟା ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ, ପିପିଇ କିଟ୍, ଯେଉଁଟାକି ଲୋକଙ୍କର ଜୀବନ ସହିତ ଡାଇରେକ୍ଟ ଖେଳିଲା ଭଳିଆ। ସେଇଟାକୁ ନିୟମ ଅଛି ସିଧାସଳଖ, ସେଇଟା ୟୁଜ୍ କଲା ପରେ ଜାଳି ଦିଆଯାଏ, ନହେଲେ ପୋତି ଦିଆଯାଏ। ସେଇଟାକୁ ଯେଉଁ ନଦୀ ସାଇଡ଼୍ରେ ଗୋଟେ କଲଭର୍ଟ ସାଇଡ଼୍ରେ ଫିଙ୍ଗି ଦେଇଛନ୍ତି, ସେଇଟାକୁ ଆମେ ନବରଙ୍ଗପୁର ସହରବାସୀ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଗାମୀ ଦିନରେ ଯେମିତି ଜିଲ୍ଲା ପ୍ରଶାସନ ତରଫରୁ ସେଇଭଳି ଭୁଲ ନ ହୁଏ।
ଅଧିକ ସୂଚନା ପାଇଁ ନବରଙ୍ଗପୁର ପ୍ରତିନିଧି ନବଘନ ବିଷୟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନବଘନ, ପୁଣି ଥରେ ରାସ୍ତା କଡ଼ରେ ପିପିଇ କିଟ୍ ପଡ଼ିଥିବା ଦେଖିବାକୁ ମିଳିଛି। ଖାସ କରି ଯାହାକୁ ପୋଡ଼ାଯିବା କଥା କିମ୍ବା ପୋତାଯିବା କଥା, ପୁଣି ତାହା ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା କ'ଣ ସମ୍ପର୍କରେ?
ହଁ, ଦେଖନ୍ତୁ ରଶ୍ମି, ଗତକାଲି ଯେମିତି ପାରଳାଖେମୁଣ୍ଡିରେ ଏ ଦୃଶ୍ୟ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଠିକ ସେଇଭଳି ଦୃଶ୍ୟ ନବରଙ୍ଗପୁର ସହରରେ ଦେଖିବାକୁ ମିଳିଛି, ଯୋଉଠିକି ନବରଙ୍ଗପୁର ସହରରୁ ବାଟାଲିୟନ, ଯୋଉଠି ଆଇଆରବି ବାଟାଲିୟନ ରହିଛନ୍ତି, ଯୋଉ ବାଟାଲିୟନ ଗୁଡ଼ିକ ଆର୍ମ ଫୋର୍ସ ବାଟାଲିୟନ ରହିଛନ୍ତି, ତ ସେଇ ରାସ୍ତା ଦେଇକି ପ୍ରତିଦିନ ହଜାର ହଜାର ଲୋକ ଯାଆସ କରନ୍ତି ଏବଂ ଏଭଳି କି ପୋଲିସ ଷ୍ଟାଫ ମଧ୍ୟ ସେଇ ରାସ୍ତା ଦେଇ ଯାଆସ କରନ୍ତି। ସେଇ ରାସ୍ତା କଡ଼ରେ ଗୋଟେ ପୋଲ ଅଛି, ସେ ପୋଲ ନିକଟରେ ବ୍ୟବହୃତ ହୋଇଥିବା ପିପିଇ କିଟ୍ ଯୋଉଠିକି ପଡି ରହିଛି, ଗୋଟେ ଗଛ ମୂଳରେ ଗୋଟେ ପଡିଛି ରାସ୍ତା କଡ଼ରେ, ଆଉ ଗୋଟେ ପଡିଛି ନାଳ ମଧ୍ୟରେ। ତ ଯାହା ବ୍ୟବହୃତ ହେଇଯାଇଛି, ତ ସେଇଟା କେତେବେଳେ ବି କାହା ସ୍ପର୍ଶରେ ଆସିବ କି କଣ, କାହା ସମ୍ପର୍କରେ ଆସିଲେ କାଳେ କରୋନା ତାକୁ ବ୍ୟାପିବ ବୋଲି ଲୋକ ବି ଭୟଭୀତ ହେଇଛନ୍ତି। ଆଉ ଦେଖନ୍ତୁ, ପିପିଇ କିଟ୍ କରୋନା ସଂକ୍ରମଣ ମୁକାବିଲା ଏବଂ ସାନିଟାଇଜ କରିବା ପାଇଁ ଗୋଟେ ସୁରକ୍ଷା କବଚ ଭାବେ ବ୍ୟବହାର କରାଯାଏ, ଯାହାକୁ ନିୟମ ରହିଛି ଯେ କୌଣସି ନିରଳ ସ୍ଥାନ ନେଇକି ରଖି ତାକୁ ପୋଡ଼ିଦେବା କଥା କିମ୍ବା ତାକୁ ପୋତି ଦେବା କଥା। କିନ୍ତୁ ଏଇଠି ଗୋଟେ ବ୍ୟତିକ୍ରମ ଦେଖାଯାଉଛି।
ଅର୍ଥାତ୍ ନବଘନ, ଏଠି ଗାଇଡଲାଇନ୍ସର ଉଲ୍ଲଂଘନ ହୋଇଛି। ପୋଡ଼ାଯିବା କଥା ବା ପୋତାଯିବା କଥା ତାହା କରାଯାଇନି। ତ ନବଘନ, ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ କିଛି କହୁଛନ୍ତି କି ଯେ କେମିତି ଏଭଳି ଖୋଲାଖୋଲି ଗାଇଡଲାଇନ୍ସର ଉଲ୍ଲଂଘନ ହେଉଛି?
ଦେଖନ୍ତୁ, ଆମେ ଜିଲ୍ଲା ପ୍ରଶାସନ ସହିତ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲୁ ଏବଂ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ବି ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଏବଂ କିଛି ଯାହା ଦେଖିବା ତାର ତଦନ୍ତ କରିବା ଏବଂ କୋଉଠି ଆସିଲା, କେମିତି ଆସିଲା, ତାର ତଦନ୍ତ କରାଯିବ ଏବଂ ଆଗକୁ ସେମିତି ହେବ ନାହିଁ ବୋଲି ତାଙ୍କୁ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଲୋକେ ଭୟଭୀତ ହୋଇଛନ୍ତି। ନଗରବାସୀ, ଆମ ସହରବାସୀ ଏଭଳି ଭୟଭୀତ ହେଇ ରହିଛନ୍ତି ଯେ ପିପିଇ କିଟ୍ ଭଳି ସମ୍ବେଦନଶୀଳ କିଟ୍କୁ କେମିତି ବାହାରେ ଫିଙ୍ଗାଗଲା ଏବଂ କେମିତି କେଉଁ ପରିସ୍ଥିତିରେ ସେଠି ପଡିଛି, ତାହାକୁ ନେଇକରି ସମସ୍ତେ ଭୟଭୀତ ଅଛନ୍ତି। ପୂଜା।
ଧନ୍ୟବାଦ ନବଘନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଓକେ, ବହୁତ ବହୁତ।
ନବଘନ ବିଷୋୟୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ରାସ୍ତା କଡ଼ରେ ପଡ଼ିଛି ବ୍ୟବହୃତ ପିପିଇ କିଟ୍, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନବରଙ୍ଗପୁର ସହରରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ସହରରୁ ରିଜର୍ଭ ବାଟାଲିୟନକୁ ଯାଉଥିବା ରାସ୍ତା କଡ଼ରେ ଏକ ପୋଲ ନିକଟରେ ପଡ଼ି ରହିଛି ଏହି କିଟ୍ ଗୁଡ଼ିକ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ନବରଙ୍ଗପୁରର, ଯାହାକି ଗତକାଲିର, ଏବଂ ଅନ୍ୟପଟେ ଯେଉଁ ଦେଖୁଛନ୍ତି ପାରଳାଖେମୁଣ୍ଡିର ଦୃଶ୍ୟ। ପାଣିରେ ଏଗୁଡ଼ିକ ଭାସୁଥିବା ଦେଖିବାକୁ ମିଳିଛି। କରୋନା ଭାଇରସରୁ ବର୍ତ୍ତିବା ଲାଗି ବ୍ୟବହାର ହେଉଥିବା ଏହି ପିପିଇ କିଟ୍ ଗୁଡ଼ିକୁ ବ୍ୟବହାର ପରେ ପୋଡ଼ିବା କିମ୍ବା ନଷ୍ଟ କରିବାକୁ ନିୟମ ରହିଛି। କିନ୍ତୁ ନବରଙ୍ଗପୁର ସହରର ଜନଗହଳିପୂର୍ଣ୍ଣ ରାସ୍ତାକଡ଼ରେ ଏଗୁଡ଼ିକ ଏଣେତେଣେ ପଡ଼ିଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହି ସ୍ଥାନ ଦେଇ ପ୍ରତିଦିନ ବହୁ ସଂଖ୍ୟାରେ ଲୋକ ଯାତାୟାତ କରୁଥିବାରୁ ଏହି ବ୍ୟବହୃତ କିଟ୍କୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ପାରଳାଖେମୁଣ୍ଡିରେ ମଧ୍ୟ ପିପିଇ କିଟ୍ ଏଣେତେଣେ ଫୋପଡ଼ା ଯାଇଥିଲା, ଯାହାକି ଏହି ଭିଡିଓରେ ମଧ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ନବରଙ୍ଗପୁର ଏବଂ ଅନ୍ୟପଟେ ପାରଳାଖେମୁଣ୍ଡିର ଦୃଶ୍ୟ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମନୋଜ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ଡକ୍ଟର ସାହୁ, ଯାହା ଆମେ ଦେଖୁଛୁ ନବରଙ୍ଗପୁର ଏବଂ ପାରଳାଖେମୁଣ୍ଡି, ଏଠି ପିପିଇ କିଟ୍ ପଡ଼ି ରହିଛି। ଆପଣ ଟିକେ ବୁଝେଇ ଦିଅନ୍ତୁ ତ ଯେ ପିପିଇ କିଟ୍ ଦ୍ୱାରା ସଂକ୍ରମଣ ବ୍ୟାପିପାରେ କି?
ନମସ୍କାର। ପିପିଇ କିଟ୍ ରାସ୍ତା କଡ଼ରେ ପଡ଼ି ରହିବା ବହୁତ ବିପଦଜନକ। ପିପିଇ କିଟ୍ କୋଉମାନେ ପିନ୍ଧିବେ, କେମିତି ପିନ୍ଧିବେ, କେମିତି ଡିସ୍ପୋଜ କରାଯିବ, ତାର ଗାଇଡଲାଇନ ଅଛି। ଯଦି ରାସ୍ତା କଡ଼ରେ ପିପିଇ କିଟ୍ ପଡୁଛି, ତାହେଲେ ଆମେ ଇନଫେକ୍ସନ କଣ୍ଟ୍ରୋଲର ଯୋଉ ମେଜର୍ସ ତାକୁ ମାନୁନାହୁଁ, ଯୋଉଟା ବହୁତ ବିପଦଜନକ। ପିପିଇ କିଟ୍ କୋଉମାନେ ପିନ୍ଧିବେ ନା ଯୋଉମାନେ ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେଉଁମାନେ ସାମ୍ପଲ କଲେକ୍ସନ କରୁଛନ୍ତି, ତାଙ୍କ ଚିକିତ୍ସାରେ ୱାର୍ଡରେ ଆଇସିୟୁରେ ଅଛନ୍ତି, ଯେଉଁମାନେ ତାଙ୍କ ଲାଷ୍ଟ ରାଇଟ୍ରେ ତାଙ୍କୁ ଏକମ୍ପାନୀ କରୁଛନ୍ତି, ଅଟୋପ୍ସି କରୁଛନ୍ତି, ସରକାରଙ୍କ ନିୟମାବଳୀ ଅନୁସାରେ ପିପିଇ କିଟ୍ ପିନ୍ଧି ପାରିବେ। ସେମାନେ ପିପିଇ କିଟ୍ ପିନ୍ଧିବାର, ପିପିଇ କିଟ୍ ଖୋଲିବାର ତାର ନିୟମାବଳୀ ଅଛି। ପିପିଇ କିଟ୍ ଖୋଲିବା ପରେ ତାକୁ ଯୋଉ ଡିସ୍ପୋଜ କରାଯିବ, ଇନଫେକ୍ସନ କଣ୍ଟ୍ରୋଲ ମେଜର ମାନିବା ପାଇଁ ପଡିବ, ତାର ସମ୍ପୂର୍ଣ୍ଣ ନିୟମାବଳୀ ଅଛି। କାହିଁକି ନା ଏ ଇନଫେକ୍ସନ ଆମ ଶରୀର ବାହାରେ ମଧ୍ୟ କିଛି ଘଣ୍ଟା କିଛି ଦିନ ପର୍ଯ୍ୟନ୍ତ ବଞ୍ଚିକି ରହୁଛନ୍ତି। ତେଣୁ ଯଦି ରାସ୍ତା କଡ଼ରେ ପଡୁଛି, ବହୁତ ବିପଦଜନକ ଜିନିଷ। କାହିଁକି ଆମେ ଇନଫେକ୍ସନ କଣ୍ଟ୍ରୋଲ ମେଜରକୁ ମାନୁନୁ? ଆମେ ଜାଣିଛୁ କରୋନା ବହୁତ ଇନଫେକ୍ସିୟସ, କରୋନା ଭୟଙ୍କର ଭାବରେ ବ୍ୟାପି ଚାଲିଛି। ତା ସତ୍ତ୍ୱେ ବି ଆମେ ଯଦି ଇନଫେକ୍ସନ କଣ୍ଟ୍ରୋଲ ମେଜରକୁ ମାନୁନୁ, ଏଇଟା ବହୁତ ବିପଦଜନକ ଜିନିଷ। ଆଉ ଗୋଟେ ଜିନିଷ ମ୍ୟାଡାମ କହି ରଖ,
ଡକ୍ଟର ସାହୁ, ଇଏ ଯୋଉ ପିପିଇ କିଟ୍ ପଡ଼ି ରହିଛି, ଯାହା ଆପଣ କହିଲେ ଯେ ଭାଇରସ ତା ଭିତରେ ରହିଥାଇ ପାରନ୍ତି, କେତେ ଘଣ୍ଟା ଧରିକି ଭାଇରସ ବଞ୍ଚିବାର ସମ୍ଭାବନା ଥାଏ?
ଭାଇରସ ଆମ ଶରୀର ବାହାରେ ବିଭିନ୍ନ ସର୍ଫେସ ଉପରେ କିଛି ଘଣ୍ଟାରୁ କିଛି ଦିନ ପର୍ଯ୍ୟନ୍ତ ରହନ୍ତି। ସପୋଜ ମୁଁ କହିବି ଗ୍ଲାସ ସର୍ଫେସ ଉପରେ ବା ପ୍ଲାଷ୍ଟିକ ସର୍ଫେସ ଉପରେ ଭାଇରସ ବେଶୀ ଦିନ ରହନ୍ତି, 72 ଘଣ୍ଟା ପର୍ଯ୍ୟନ୍ତ। ପେପର ଉପରେ, କାର୍ଡବୋର୍ଡ ଉପରେ କିଛି ଘଣ୍ଟା ବା 24 ଘଣ୍ଟା ପର୍ଯ୍ୟନ୍ତ ରହିପାରନ୍ତି। ମାନେ କିଛି ଘଣ୍ଟାରୁ କିଛି ଦିନ ପର୍ଯ୍ୟନ୍ତ ଭାଇରସ ବାହାରେ ଜୀବନ୍ତ ରହିପାରିବେ। ତେଣୁ ଯଦି ପିପିଇ କିଟ୍ ଯୋଉମାନେ ବ୍ୟବହାର କରିଛନ୍ତି, ନିଶ୍ଚୟ ରିସ୍କ ତାଙ୍କର ରିସ୍କ ପେସେଣ୍ଟ ସଂସ୍ପର୍ଶରେ ଆସିଥିବେ, ତାଙ୍କ ପିପିଇ କିଟ୍ ଇନଫେକ୍ଟେଡ ଥିବ, ତାକୁ ବାହାରେ ଫିଙ୍ଗିବା ସମ୍ପୂର୍ଣ୍ଣ ବିପଦଜନକ, କାରଣ ସେଥିରେ ଇନଫେକ୍ସନ ସ୍ପ୍ରେଡ କରିପାରେ। ଆଉ ଗୋଟେ ଜିନିଷ ମ୍ୟାଡାମ ମୁଁ କହି ରଖିବା ପାଇଁ ଚାହୁଁଛି, କିଛି ଦିନ ପୂର୍ବରୁ ଏଇ ଖବର ବି ଆସିଥିଲା, ଲୋକମାନେ କଣ କରୁଛନ୍ତି, ଯୋଉ ମାସ୍କ ବା ଗ୍ଲୋଭସ ପିନ୍ଧୁଛନ୍ତି ତାକୁ ମଧ୍ୟ ରାସ୍ତାରେ ଫିଙ୍ଗୁଛନ୍ତି।
ଆଜ୍ଞା
ତାର ନିୟମାବଳୀ କଣ? ଯେତେବେଳେ ମାସ୍କ ବା ଗ୍ଲୋଭସ ପିନ୍ଧୁଛନ୍ତି, ତାକୁ ଡିସ୍ପୋଜ କରିବା ପାଇଁ ଚାହୁଁଛନ୍ତି, ତାକୁ ସେମିତି ନ ଫିଙ୍ଗିକି ତାକୁ କାଟିକି ଗୋଟେ ପେପର ବ୍ୟାଗରେ 72 ଘଣ୍ଟା ରଖିବା ପାଇଁ ପଡିବ, ତାପରେ ଡିସ୍ପୋଜ କରିବେ। ତା ଦ୍ୱାରା କଣ ହବ, ଇନଫେକ୍ସନ ଯଦି ତା ଦେହରେ ଥିବ ସେ ମରିଯିବେ, ଆଉ ଡିସ୍ପୋଜ କରିବା ପରେ ବି ତାକୁ ରିୟୁଜ କରିବେନି। କିନ୍ତୁ ପିପିଇ କିଟ୍ ରାସ୍ତା କଡ଼ରେ ପଡିବା ବହୁତ ବିପଦଜନକ ଜିନିଷ, ଏହା କରିବା ମୋଟେ ଠିକ ନୁହଁ। ଏହା ଦ୍ୱାରା ଇନଫେକ୍ସନ ସ୍ପ୍ରେଡ ହବ। ଇନଫେକ୍ସନ ଏବେ ଆମେ କହିଛୁ ବାୟୁମଣ୍ଡଳରେ ବି ରହିବାର କିଛି ପ୍ରମାଣ ଅଛି। ତେଣୁ ପିପିଇ କିଟ୍ ରାସ୍ତା କଡ଼ରେ ଫିଙ୍ଗିବା ମୋଟେ ଉଚିତ ନୁହଁ। ଇନଫେକ୍ସନ କଣ୍ଟ୍ରୋଲ ମେଜରରେ ଯେଉଁମାନେ ଅଛନ୍ତି ଆମ ଓଡିଶାରେ, ସେମାନେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଦରକାର। ଆମେ ସମସ୍ତେ ଯେଉଁମାନେ ବ୍ୟବହାର କରୁଛେ ପିପିଇ କିଟ୍, ସମ୍ପୂର୍ଣ୍ଣ ଭାବରେ ନିୟମାବଳୀକୁ ମାନିବା ଦରକାର। ତା ନହେଲେ କଣ ହବ, ନିଜ ପ୍ରତି ବି ବିପଦ ହବ, ଆଉ ଆମେ କମ୍ୟୁନିଟି ପ୍ରତି ବି ବିପଦ ଆଣିଦବୁ।
ଏବଂ ଡକ୍ଟର ସାହୁ, ଯଦି ଏଭଳି ପିପିଇ କିଟ୍ ଫୋପଡ଼ା ଯାଉଛି ଏବଂ କୌଣସି ଲୋକ ଯଦି ନିୟମ ମାନୁନାହାନ୍ତି ଏବଂ ପିପିଇ କିଟ୍କୁ ଏଭଳି ଭାବରେ ରାସ୍ତା କଡ଼ରେ ଫୋପାଡ଼ୁଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କାରଣ ଯଦି ଦିନେ ଦୁଇ ଦିନ ଭିତରେ ପିପିଇ କିଟ୍ ସଂସ୍ପର୍ଶରେ କୌଣସି ଲୋକ ଆସୁଛନ୍ତି, ତାଙ୍କୁ ମଧ୍ୟ ସଂକ୍ରମଣ ହୋଇପାରେ।
ନମସ୍କାର। ନିଶ୍ଚିତ ଭାବରେ ଯୋଉ ପିପିଇ କିଟ୍ କଥା କହିଲେ, ପିପିଇ କିଟ୍ ଏମିତି ଫୋପଡ଼ା ଯିବାର ନିୟମାବଳୀ ନାହିଁ। ମାନେ ଆମେ ଇନଫେକ୍ସନ କଣ୍ଟ୍ରୋଲ ମେଜରକୁ ମାନୁନୁ, ଯୋଉଟା କି ନିୟମ ବିରୁଦ୍ଧରେ ଆମେ କାମ କରୁଛୁ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯଦି ପିପିଇ କିଟ୍ ସଂସ୍ପର୍ଶରେ ଜଣେ ଆସୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିକି ତାଙ୍କ ହାତକୁ ନିଜ ମୁହଁ ବା ଇଏ ପାଟି ପାଖକୁ ନଉଛନ୍ତି, ଇନଫେକ୍ସନ ଟ୍ରାନ୍ସମିଶନ ହେଇପାରେ। ଆମେ ଜାଣିଛୁ କିଛି ଘଣ୍ଟା କିଛି ଦିନ ପର୍ଯ୍ୟନ୍ତ ଇନଫେକ୍ସନ ପିପିଇ କିଟ୍ ଉପରେ ରହିପାରିବେ। ତେଣୁ ଏହା ବିପଦଜନକ ଜିନିଷ, ନିଶ୍ଚିତ ଭାବରେ ଆମକୁ ମାନିବା ପାଇଁ ପଡିବ। ଆମ ସମସ୍ତଙ୍କୁ ବହୁତ ଧ୍ୟାନ ଦେବା ପାଇଁ ପଡିବ। ଏମିତି କରିବା ମୋଟେ ଠିକ ନୁହଁ।
ଡକ୍ଟର ସାହୁ, ପ୍ରକୃତରେ ଇଏ ଯୋଉ ପିପିଇ କିଟ୍ ଆମେ ଦେଖିବାକୁ ପାଉଛୁ, ଏ ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥାଇପାରେ ଯେ ସଚେତନତାର ଅଭାବ ରହିଛି ନା ସଚେତନ ଥାଇକି ବି ଏମିତି ହୋଇଥାଇପାରେ? କାରଣ ବ୍ୟାପକ ସଚେତନତା ତ କରାଯାଉଛି।
ସଚେତନତା କରାଯାଉଛି, ସଚେତନତା ସତ୍ତ୍ୱେ ଯଦି ଏମିତି ହଉଛି, ତାମାନେ ଯୋଉମାନେ କରୁଛନ୍ତି ସେମାନେ ଆହୁରି ସଚେତନ ନୁହନ୍ତି ବା ସଚେତନ ଥାଇକି ସେମାନେ ଏଡିକୁଏଟଲି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ତାଙ୍କୁ ମାନିବା ପାଇଁ ପଡିବ, ସଚେତନତା ଆହୁରି କରିବା ପାଇଁ ପଡିବ, ସରକାରଙ୍କୁ ଜଣେଇବା ପାଇଁ ପଡିବ, ଇନଫେକ୍ସନ କଣ୍ଟ୍ରୋଲ ବୋର୍ଡକୁ, ଟିମକୁ ବହୁତ ଭାବରେ ଜଣେଇବା ପାଇଁ ପଡିବ, ଏମିତି ମାନିବା ପାଇଁ ପଡିବ ନିୟମାବଳୀ। ତା ଛଡା ଯଦି ଲୋକମାନେ ମାନୁନାହାନ୍ତି, ତା ମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବା।
ଡକ୍ଟର ସାହୁ, ଆଉ ଟିକେ ସଂକ୍ଷେପରେ ଟିକେ ମନକୁ ଗୋଟେ ପ୍ରଶ୍ନ ଆସୁଛି ଯେ ଯେମିତିକି ଆପଣ ଜାଣିଛନ୍ତି ଯେ ଏୟାରବର୍ନ ମଧ୍ୟ କୁହାଯାଉଛି କରୋନା ଭାଇରସ, ତ ଆକୁ ଯଦି ବି କେହି ନ ଛୁଉଁଛି କିନ୍ତୁ ବାହାରେ ପଡ଼ି ରହୁଛି, ଏୟାରବର୍ନ ବି ହେଇପାରେ, ଭାଇରସ ଏୟାର ଦ୍ୱାରା ବି ବ୍ୟାପିପାରେ?
ମ୍ୟାଡାମ, ଯୋଉ ଏୟାରବର୍ନ ବିଷୟରେ କହୁଛି, ସ୍ପେସିଫିକାଲି ରିସ୍କ କୋଉଠି ଅଛି ନା ଯୋଉଠି କ୍ରାଉଡେଡ ଜାଗା, ଯୋଉଠି ପୋରଲି ଭେଣ୍ଟିଲେଟେଡ ଏରିଆ ବା ଗୋଟେ କ୍ଲୋଜ ରୁମ୍ ଭିତରେ, ସେଥିରେ ଏୟାରବର୍ନ ରିସ୍କ ବେଶୀ ରହୁଛି। ଏଇ ଭାଇରସ ମାନେ ଫ୍ରିଲି ମାନେ ବାୟୁମଣ୍ଡଳରେ ବୁଲୁନାହାନ୍ତି, ସମସ୍ତଙ୍କୁ ଇନଫେକ୍ସନ କରିବେ।
ଆଚ୍ଛା
ତେଣୁ ଏୟାରବର୍ନ ଯଦି ଆମେ ଚିନ୍ତା କରୁଛୁ, ଚିନ୍ତା କରିବୁ ଯେ କ୍ରାଉଡେଡ ଜାଗା ସେଠି ରିସ୍କ ଅଛି ବା କ୍ଲୋଜ ରୁମ୍ ଯୋଉଠି ପୋରଲି ଭେଣ୍ଟିଲେଟେଡ ସେଠି ରିସ୍କ ଅଛି। କିନ୍ତୁ ଯୋଉ ପିପିଇ କିଟ୍ ପଡୁଛି, ଏୟାରବର୍ନ ହେଇକି ବୁଲିବେ ସେମିତି ବିଶେଷ ରିସ୍କ ନାହିଁ। କିନ୍ତୁ ଜଣେ ଯଦି ଛୁଇଁବେ, ତାକୁ ଛୁଇଁକି ନିଜ ଶରୀରକୁ ଇନଫେକ୍ସନ ଆଣିପାରନ୍ତି।
ଆଚ୍ଛା,
କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମ୍ୟାଡାମ, ପିପିଇ କିଟ୍ କାହିଁକି ବାହାରେ ପଡିବ, ଆମେ ଇନଫେକ୍ସନ କଣ୍ଟ୍ରୋଲ ନିୟମାବଳୀ କାହିଁକି ମାନୁନାହୁଁ?
ନିହାତି
ଯେତେବେଳେ ବିପଦ ବହୁତ ବହୁତ ଘନେଇ ଆସୁଛି, ବହୁତ ଇନଫେକ୍ସନ ସ୍ପ୍ରେଡ ହଉଛି, ଏଇ ସମୟରେ ଏମିତି କରିବା ମୋଟେ ଉଚିତ ନୁହଁ।
ନିହାତି, ଯେତେବେଳେ ଦୈନିକ 1500 ଆସି ସଂକ୍ରମିତଙ୍କ ସଂଖ୍ୟା ଛୁଉଁଛି, ଗୋଟିଏ ଦିନରେ 1500 ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଠି କାହିଁକି ଗାଇଡଲାଇନ୍ସକୁ ଠିକ୍ ଭାବେ ପାଳନ କରାଯିବ ନାହିଁ? ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ମନୋଜ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।